ବଢ଼ିପାରେ ତେଲ ଦର। ଉତ୍ପାଦନ ହ୍ରାସ ପାଇଁ ଓପେକ୍ର ନିଷ୍ପତ୍ତି। ତୈଳ ଦର ବୃଦ୍ଧିରେ ଅଧିକ ପ୍ରଭାବିତ ହେବ ଭାରତ। ତୈଳ ଉତ୍ପାଦନ ହ୍ରାସ କରିବାକୁ ବିଚାର ଚଳାଇଛି ତୈଳ ଉତ୍ପାଦନକାରୀ ଦେଶର ସଂଗଠନ ଓପେକ୍। ପ୍ରତିଦିନ ଅଶୋଧିତ ତୈଳ ଉତ୍ପାଦନରେ 2 ମିଲିୟନ ବା 20 ଲକ୍ଷ ବ୍ୟାରେଲ ହ୍ରାସ କରିବାକୁ ବିଚାର କରୁଛି ଏହି ସଂଗଠନ। ଏହାଫଳରେ ବିଶ୍ୱ ବଜାରରେ ତୈଳ ଦର ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ଏହା ଭାରତର ତୈଳ ଆମଦାନୀ ଖର୍ଚ୍ଚକୁ ଆହୁରି ବଢ଼ାଇବାର ସମ୍ଭାବନା ରହିଛି। 2020ର କୋଭିଡ ମହାମାରୀ ପରଠାରୁ ଉତ୍ପାଦନରେ ଏହା ତୈଳ ଉତ୍ପାଦନରେ ଏକ ବଡ଼ ଧରଣର କାଟ। ସେପଟେ ଓପେକ୍ ଦେଶର ଏପରି ବିଚାର ଭାରତ ପାଇଁ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଭାରତ ନିଜ ଆବଶ୍ୟକତାର 70% ତୈଳ ଦେଶରୁ ଆମଦାନୀ କରିଥାଏ। ଏମିତିରେ ଓପେକ୍ ଦେଶ ତେଲ ଉତ୍ପାଦନ କମ୍ କଲେ ଏଥିରେ ଭାରତ ପ୍ରଭାବିତ ହୋଇପାରେ, ଆଉ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିପାରେ। ତେବେ ସମ୍ପ୍ରତି ଭାରତ ଓପେକ୍ ଦେଶଗୁଡ଼ିକରୁ କମ୍ ତୈଳ ଆମଦାନୀ କରୁଛି। ଓପେକ୍ ଦେଶ ଏହି ପଦକ୍ଷେପ ଉଠାଇବାକୁ ବାଧ୍ୟ ହୋଇଛି, କାରଣ ତେଲର ଚାହିଦା ଅପେକ୍ଷାକୃତ କମ୍ ରହିଛି। ବିଶେଷଜ୍ଞଙ୍କ ମତରେ ଅନେକ ଦେଶ ନିଜର କ୍ଷମତାଠୁ କମ୍ ଇନ୍ଧନ ବ୍ୟବହାର କରୁଛନ୍ତି। ତେଣୁ ଓପେକ୍ ଦେଶର ତୈଳ ଉତ୍ପାଦନ ହ୍ରାସ ନିଷ୍ପତ୍ତିର ବ୍ୟାପକ ପ୍ରଭାବ ଦେଶଗୁଡ଼ିକ ଉପରେ ପଡ଼ିବ ନାହିଁ। ତଥାପି ଓପେକ୍ ତେଲ ଉତ୍ପାଦନ କମ୍ କଲେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦରର ବୃଦ୍ଧି ଘଟିପାରେ। ଏହା ପୂର୍ବରୁ ଓପେକ୍ ପ୍ଲସ୍ ଗତ ମାସରେ ଉତ୍ପାଦନରେ ସାଙ୍କେତିକ ହ୍ରାସ କରିଥିଲା। ମହାମାରୀ ସମୟରେ ବି ଉତ୍ପାଦନରେ ବ୍ୟାପକ କମ୍ କରାଯାଇଥିଲା। ଆଉ ଏବେ ଏହି ନିଷ୍ପତ୍ତି ବିଶ୍ୱର ଆର୍ଥିକ ଏବଂ ଅଶୋଧିତ ତେଲର ଆନ୍ତର୍ଜାତୀୟ ବଜାରରେ ଅନିଶ୍ଚିତତାକୁ ଦେଖି ନିଆଯାଇଛି। ଭିଏନାର ଏକ ସଭାରେ ଉତ୍ପାଦନ ବୃଦ୍ଧି ପାଇଁ ଆମେରିକା ଏବଂ ଅନ୍ୟମାନଙ୍କ ଚାପ ସତ୍ତ୍ୱେ ଏହି ନିଷ୍ପତ୍ତି ନିଆଯାଇଛି। 3 ମାସ ପୂର୍ବେ ଅଶୋଧିତ ତୈଳ ଦର $120 ଥିବାବେଳେ ଏବେ ତାହା $90 ତଳକୁ ଖସିଆସିଛି। କିନ୍ତୁ ଓପେକ୍ ଉତ୍ପାଦନ କମାଇଲେ ପୁଣି ଦର ବଢ଼ିବ। ଏହା ମାନ୍ଦାବସ୍ଥାର ସମ୍ମୁଖୀନ ହେଉଥିବା ବିଶ୍ୱ ଅର୍ଥନୀତି ପାଇଁ ଆଉ ଏକ ଧକ୍କା ବୋଲି କୁହାଯାଉଛି। ତୈଳ ଉତ୍ପାଦନ ହ୍ରାସ ପାଇଁ ଓପେକ୍ର ନିଷ୍ପତ୍ତି ଆମେରିକାକୁ କ୍ଷୁବ୍ଧ କରିବାର ଆଶଙ୍କା ରହିଛି। ଏହାଫଳରେ ଆମେରିକା ନିଜ ତୈଳ ଭଣ୍ଡାରରୁ ତୈଳ ବଜାରକୁ ଛାଡ଼ି ଦର ହ୍ରାସ କରିବାକୁ ଉଦ୍ୟମ କରିବ। ଆଗାମୀ ନଭେମ୍ବର ମାସରେ ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ରହିଥିବାରୁ ଏହି ପ୍ରସଙ୍ଗ ଜୋ ବାଇଡେନଙ୍କୁ ପ୍ରଭାବିତ କରିବ। Bureau report, Rising Odisha.